କଟକ ଜିଲ୍ଲା ନିବନ୍ଧନ କାର୍ଯ୍ୟାଳୟ ପାଖରେ ଅଗ୍ନିକାଣ୍ଡ। ଏକ ବ୍ୟବସାୟ ପ୍ରତିଷ୍ଠାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗି ଏକାଧିକ ଦୁଇଚକିଆ ଯାନ ଜଳିଯାଇଥିବା ସୂଚନା ମିଳିଛି। ଦୁଇ ଆହତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ପ୍ରଥମେ ତ ଜାଣିବାକୁ ଚାହିଁବୁ, କେଉଁଠି, କେତେବେଳେ, କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ, ନିର୍ଦ୍ଦିଷ୍ଟ କାରଣ କ'ଣ ଅଗ୍ନିକାଣ୍ଡ ପଛରୁ ସେ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଗୋଟେ ପ୍ରକାର ଆମେ କହିପାରିବା ଅନୁଧ୍ୟାନ ଚାଲିଛି। ନିର୍ଦ୍ଦିଷ୍ଟ କାରଣ କ'ଣ, କେଉଁଥିପାଇଁ ଏ ନିଆଁଟା ବ୍ୟାପିଛି ଏବଂ କେଉଁ ନିର୍ଦ୍ଦିଷ୍ଟ ସମୟରେ ଏ ଅଗ୍ନିକାଣ୍ଡ ଘଟିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ନିବନ୍ଧନ କାର୍ଯ୍ୟାଳୟ ପରିସର ଅଛି, ଏଇଟା ଗୋଟେ ଏଣ୍ଟ୍ରାନ୍ସ ମୂଳ ରାସ୍ତା ଆମେ କହିପାରିବା। ଏଇ ବାଟ ଦେଇକି ଆପଣଙ୍କର ଡିଇଓ ଅଫିସକୁ ରାସ୍ତା ରହିଛି। ଏଇ ବାଟ ଦେଇକି ଆପଣ SBI main ବ୍ରାଞ୍ଚକୁ ଯାଇପାରିବେ। ଏଠି ଅବକାରୀ ବିଭାଗର ମଧ୍ୟ ଗୋଟେ କାର୍ଯ୍ୟାଳୟ, ଗୋଟେ ଅଫିସ ମଧ୍ୟ ରହିଛି ଏବଂ ନିଆଁଟା ଏଇ ପାଖରେ ଗୋଟେ ହୋଟେଲ ଥିଲା, ଗୋଟେ ଜଳଖିଆ ଦୋକାନ ଥିଲା, ସେଇଠୁ ପ୍ରଥମେ ବ୍ୟାପିଛି ବୋଲି ଅନୁମାନ କରାଯାଉଛି। ଆମ ସହିତ ଫାୟାର ଅଫିସର ଅଛନ୍ତି ଏସ୍ କେ ବେହେରା, ଆମେ ତାଙ୍କୁ ଟିକେ ପଚାରିବା। ଆପଣ କେତେବେଳେ ଖବର ପାଇଲେ ଆଉ କେତେ କୋଉ ଧରଣର ଅଗ୍ନିକାଣ୍ଡ ଏଟା?
ଏଇଟା ଆମେ ପ୍ରଥମେ ଯେତେବେଳେ କଲ୍ ହେଲା, ଆମର ଏଠି ଯେଉଁ ଇନସିଡେଣ୍ଟରୁ ଖବର ମିଳିଲା ପ୍ରଥମେ କଟକ ଫାୟାର ଷ୍ଟେସନକୁ, ତୁରନ୍ତ ମୁଁ ଦୁଇ ଗୋଟି ଗାଡ଼ି ନେଇକି ଆସିଲି। ଆସି ପହଞ୍ଚିଲା ପରେ ଦେଖିଲି ଏଠି ନିଆଁର ଭୟାବହତା ଅଧିକ ଥିଲା। ତେଣୁ ମୁଁ ପାଖରେ ଆମର ଏପଟେ ଯେଉଁ ଫାୟାର ଷ୍ଟେସନ ଅଛି ଅଭିନବ ବେଡ଼ାନ ଅଛି, ସେଠୁ ବି ଗୋଟେ ଗାଡ଼ି ଡକାଇଥିଲି। ତିନି ଗୋଟି ଗାଡ଼ି ଆସିକି ଆମର ଏଠି ଆସିଥିଲା। ଅପରେସନ୍ କରି ଦେଖିଲୁ ଏଠି କିଛି ଯେଉଁ ଲିକ୍ୱିଡ଼ ଅଛି, ନିଆଁଟା ଆୟତ୍ତ ହେଉନି। ଲିକ୍ୱିଡ଼ ଆମେ ଫୋମ୍ ଆପ୍ଲାଏ କଲି ବି ବହୁତ ବହୁତ ମାନେ ସମୟ ପରେ ନିଆଁ ଆମ କଣ୍ଟ୍ରୋଲକୁ ଆସିଥିଲା। ବର୍ତ୍ତମାନ ତ କଣ୍ଟ୍ରୋଲ ଅଛି, କିନ୍ତୁ ସେ ସମୟରେ ବି ଦୁଇ ଜଣ ଲୋକ ଆମର ଘର ଭିତରେ ରହିଯାଇଥିଲେ। ତାଙ୍କୁ ଲାଇଭ୍ ରେସ୍କ୍ୟୁ କରିକି ଆମେ ତାଙ୍କର ଇଏ କିଛି ପ୍ରୋବ୍ଲେମ୍ କାଳେ ହେଇଥାଇପାରେ।
ଏଇ ଯୋଉ ଜାଗାରେ ନିଆଁ ଲାଗିଛି, ଏଇଟା କୋଉ ଅଫିସ ଏବଂ କୋଉ ପ୍ରକାର ଲିକ୍ୱିଡର କଥା ଆପଣ କହୁଛନ୍ତି?
ନା, ଏଇଟା ଏକ୍ସାଇଜ୍ ଅଫିସ୍, ତାଙ୍କର ଷ୍ଟୋର ବିଲ୍ ତ କହୁଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନୁ। ଏଇଟା ଇନକ୍ୱାରି ପରେ କନଫର୍ମ ଜଣାପଡ଼ିବ, କିନ୍ତୁ ଯାହା ଅନୁମାନ କରାଯାଉଛି ଏଇଟା ହେଉଛି ଆଲକୋହଲ ଥାଇପାରେ ବୋଲି ଜଣା ଲାଗୁଛି। ସେଥିପାଇଁ ଆମର ବହୁତ ଫୋମ୍ ଆପ୍ଲାଏ କରିଥିଲୁ, ଯେ ଫଳରେ ଯାଇକି କିଛି ବହୁତ ସମୟ ପରେ ନିଆଁଟା ଆୟତ୍ତ ହେଇଥିଲା।
ଏଇ ପାଖରେ ଗୋଟେ ଦୋକାନ ବି ଥିଲା, ଏଠି ଗ୍ୟାସ୍ ସିଲିଣ୍ଡର ଆମେ ଦେଖୁଛୁ, ଗୋଟେ ଚୁଲି ବି ଅଛି ଦେଖୁଛୁ।
ହଁ, ନାଇଁ, ସେ ଅଫିସ୍ କର୍ଣ୍ଣରରେ ଗୋଟେ କ୍ୟାବିନରେ ଛୋଟିଆ ହୋଟେଲ ଥିଲା, ସେଠୁ ନିଆଁ ଆସିଥାଇପାରେ କିମ୍ବା ସର୍ଟ ସର୍କିଟ୍। ଏଇଟା ଆମର କମ୍ପ୍ଲିଟ୍ ନିଆଁ ଆମେ ଏକ୍ସଟିଂଗୁଇସ୍ କଲା ପରେ, ଇନକ୍ୱାରି କଲା ପରେ ଜଣାପଡ଼ିବ।
ଭିତରେ କେତେ ଜିନିଷ ଥିଲା ଆପଣ ଅନୁମାନ କରୁଛନ୍ତି, ଯାହା ଏଠି ନଷ୍ଟ କ୍ଷୟକ୍ଷତି ହେଇଛି, ଅନୁମାନ କ'ଣ କରୁଛନ୍ତି ବର୍ତ୍ତମାନ ସୁଦ୍ଧା?
ନା, ଭିତରେ ତ ବେଶୀ କିଛି ଜିନିଷ ନଥିଲା, ଏଇ ସାମ୍ନାରେ ହିଁ ଥିଲା। ଭିତରେ ଯେଉଁ ଅଛି ବର୍ତ୍ତମାନ କମ୍ପ୍ଲିଟ୍ ତ ଇଏ ହେଇନି, ସେମାନେ ଏକ୍ସଟିଂଗୁଇସ୍ ହେଇନି, ତା ବର୍ତ୍ତମାନ ଚାଲିଛି। ଭିତରେ ଏପଟ ରାଇଟ୍ ସାଇଡ଼୍ ଆମର ଏଇ ଯେଉଁ ରୁମ୍ଟା ଅଛି, ସେପଟେ ଚାରିଟା ନା କେତେଟା ଡ୍ରମ୍ ଅଛି, ମାନେ କ୍ଲିୟର ହେଇଯିବ ଆମର, ସରିଲା ପରେ ହିଁ ଆମେ ଇନକ୍ୱାରି କରିବୁ।
ଆପଣ ଯୋଉ ଦି ଜଣଙ୍କୁ ଉଦ୍ଧାର କଲେ, କୋଉ ଅବସ୍ଥାରେ ଉଦ୍ଧାର କଲେ? ସେମାନେ କଥାବାର୍ତ୍ତା କରିପାରୁଥିଲେ କି ନାହିଁ? ତାଙ୍କର ହେଲ୍ଥ କଣ୍ଡିସନ କ'ଣ ଥିଲା ସେ ସମୟରେ? ଆଉ କୋଉଠିକି ତାଙ୍କୁ ନିଆହେଲା, ଟ୍ରିଟମେଣ୍ଟ ପାଇଁ କୋଉଠିକି ନିଆଯାଇଛି?
ନାଇଁ, ତେବେ ତାଙ୍କର କିଛି ବିଶେଷ ଅସୁବିଧା ନାହିଁ ତାଙ୍କୁ, କିନ୍ତୁ ଆମ ଦୁଇ ଜଣ ଲୋକ ତ ତାଙ୍କୁ ନେଇ ଉଦ୍ଧାର କରିକି ଆମ୍ବୁଲାନ୍ସରେ ପଠା ହେଇଛି। ତାଙ୍କ ସ୍ୱାସ୍ଥ୍ୟ ନାଇଁ, ବିଶେଷ କିଛି ଅସୁବିଧା ହେଇନି ତାଙ୍କର।
ଆପଣ ଶୁଣୁଥିଲେ ଯେ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଅଫିସର ଅଛନ୍ତି, ସେ ତାଙ୍କର ସୂଚନା ରଖୁଥିଲେ। ଆମେ ଟିକେ ପ୍ରତିକ୍ରିୟା ନେବା ମଧ୍ୟ କମିଶନରେଟ ପୁଲିସର ଏଇ ଯୋଉ ପାଖ ଆଖ ଥାନା ରହିଛି, ସେଇ ଥାନାର ଅଧିକାରୀମାନେ ମଧ୍ୟ ଅଛନ୍ତି। ଟିକେ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଏଇ ଯୋଉ ଘଟଣା ଘଟିଲା ଏବେ, ଏ ଯୋଉ ବିଭିନ୍ନ ଥାନାର ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚନ୍ତି, ଏସିପି ବି ଅଛନ୍ତି, ପୁଲିସର ଏଠି ରୋଲ କ'ଣ ରହିବ?
ପୋଲିସର ରୋଲ୍ ରହିଲା ଇମିଡ଼ିଏଟ୍ ଆମେ ଫାୟାର ବାଲାଙ୍କୁ ଖବର ଦେଲୁ, ଆମେ ମଧ୍ୟ ପହଞ୍ଚିଲୁ। ଆମର 112 ଗାଡ଼ି ପହଞ୍ଚିଲା, ଦୁଇ ତିନିଟା ଥାନାର ସବୁ ପୋଲିସର ଏସିପି ବି ଆସିକି ପହଞ୍ଚିଲେ। ଆମର ଫାୟାର ଗାଡ଼ି ଡକାଇଲା ପରେ ଆମେ ଇମିଡ଼ିଏଟ୍ ଫାୟାରକୁ କଣ୍ଟ୍ରୋଲ କରିକି ଆମେ ରେସ୍କ୍ୟୁ କରିକି ମେଡ଼ିକାଲକୁ ପଠେଇଛୁ।
ମ୍ୟାଡ଼ାମ, ଏଠି ଗୋଟେ ଡ୍ରେନ୍ ଯାଇଛି, ଏଇ ଡ୍ରେନ୍ରେ ମଧ୍ୟ ନିଆଁ ଯେମିତି ପାଣି ଗଡ଼ିଲା ଭଳିଆ ନିଆଁ ଗଡ଼ି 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 ଗଲା, କ'ଣ ତା କାରଣ ଭାବୁଛନ୍ତି? ତାକୁ କେମିତି ଟାକେଲ କଲେ?
ନାଇଁ, ତାର ତ ସଠିକ୍ କାରଣ ମୁଁ କହିପାରିବି ନାହିଁ, କିନ୍ତୁ ଡ୍ରେନ୍ରେ ଯେଉଁ ଟିକେ ଟିକେ ନିଆଁ ଯାଉଥିଲା ତାକୁ ମଧ୍ୟ କଣ୍ଟ୍ରୋଲ କରାଗଲାଣି।
ଆପଣ ଶୁଣୁଥିଲେ କମିଶନରେଟ ପୁଲିସର ଅଧିକାରୀ ଆମ ସହିତ ଥିଲେ ଏବଂ ସିଏ ଯାହା ପ୍ରତିକ୍ରିୟା ରଖୁଥିଲେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେ ପାଣି ଯେଉଁ ଯାଇଛି, ସେ ଯେଉଁ ଲିକ୍ୱିଡର କଥା କୁହାଯାଉଛି, ଅବକାରୀ ବିଭାଗର ଏଇଟା ଗୋଟେ ଷ୍ଟୋର ରୁମ୍ ଭଳି ବ୍ୟବହାର ହେଉଥିଲା ଏବଂ ସ୍ପିରିଟ୍ କାରଣରୁ ଏଇ ନିଆଁଟି ଲାଗିଛି ଏବଂ ବହୁତ ଏକାଧିକ ଦୁଇ ଚକିଆ ଯାନ ମଧ୍ୟ କ୍ଷତିଗ୍ରସ୍ତ ହେଇଛି ବୋଲି ଯାହା ବର୍ତ୍ତମାନ ଖବର ଆସୁଛି। ଆପଣ ଦେଖୁଛନ୍ତି ଗୋଟେ ଭିଜୁଆଲ ଆମେ ଦେଖାଉଛୁ ଆପଣଙ୍କୁ, ଗାଡ଼ି ଜଳୁଛି ସେଇ ସମୟର ଦୃଶ୍ୟ, ଗାଡ଼ି ପୁରା ଜଳୁଛି, ଯେଉଁ ଟୁ ହ୍ୱିଲର ରହିଛି ସେ ଟୁ ହ୍ୱିଲର ଜଳୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଗାଡ଼ିଟି ଜଳି ଗୋଟେ ପ୍ରକାର ପାଉଁଶ ହୋଇଯାଇଛି କହିଲେ।
ବିଲକୁଲ ଜୟ, ସେ ଚିତ୍ର ଆମେ ଦେଖିପାରୁଛୁ ଯାହାକୁ ମୋବାଇଲ ଫୋନରେ ସୁଟିଂ କରାଯାଇଛି, କିଭଳି ଭାବରେ ଦୁଇ ଚକିଆ ଯାନ ଗୁଡ଼ିକ ଜଳୁଛି। ଏକାଧିକ ଦୁଇ ଚକିଆ ଯାନ ଜଳିଥିବା ଯାହା ସୂଚନା ରହିଛି। ସବ୍ ରେଜିଷ୍ଟ୍ରାର ଅଫିସର ଗୋଟିଏ ଘରେ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ରହିଛି। ବର୍ତ୍ତମାନ କାରଣ ଖୋଜା ଚାଲିଛି, କିନ୍ତୁ ନିଆଁ ବର୍ତ୍ତମାନ ଆୟତ୍ତ ହୋଇଛି। ଏଥିରେ ଏକାଧିକ ଦୁଇ ଚକିଆ ଯାନ ଜଳିଯାଇଥିବା ଯାହା ସୂଚନା ରହିଛି। କ'ଣ କ୍ଷୟକ୍ଷତି ହୋଇଛି ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଜୟ ଆପଣଙ୍କ ସୂଚନା ପାଇଁ।